ମୋ ସହିତ ବରିଷ୍ଠ ସହଯୋଗୀ ପ୍ରଶାନ୍ତ ଅଛନ୍ତି ନ୍ୟୁଜ୍ ରୁମ୍ରୁ ଏବଂ ବରିଷ୍ଠ ରାଜନୈତିକ ସମୀକ୍ଷକ ତଥା ସାମ୍ବାଦିକ ଶ୍ରୀରାମ ଦାସ ମଧ୍ୟ ଯୋଡ଼ି ହେଇକି ରହିଛନ୍ତି। ଏବଂ ପ୍ରଶାନ୍ତ, ଆପଣଙ୍କ ପାଖକୁ ପୁଣି ଥରେ ଫେରିବି। ଯେଉଁ କଥା ଆପଣ କହୁଥିଲେ ଯେ ଇଏ ଗୋଟିଏ ପ୍ରୋସେସ୍ ଆମେ ଦେଖୁଥିଲେ, ଯେଉଁଭଳି ଭାବରେ ଆମେ ଦେଖୁଥିଲେ, ଏବଂ ଆଜି ଗୋଟେ ବଡ଼ ଗୋଟେ ଯଦି କୁହାଯାଇପାରିବ ଅନେକ ବାଦ ବିବାଦ, କଟାକ୍ଷ, ସମାଲୋଚନା ଦେଇକି ଯାଉଥିଲା ନିର୍ବାଚନ। ନିର୍ବାଚନ ସରିଲା ପରେ ମଧ୍ୟ ଏଥିରେ ଥମି ନଥିଲା ବରଂ ବଢ଼ିଥିଲା ଏବଂ ଏଥିରେ ଗୋଟେ ଅନ୍ତ ଘଟିଛି, ପୂର୍ଣ୍ଣ ବିରାମ ଲାଗିଛି। ଗୋଟେ ଯେଉଁ ପ୍ରକାର ସବୁ ଆଲୋଚନା ସମାଲୋଚନାର କେନ୍ଦ୍ରରେ ଥିବା ପାଣ୍ଡିଆନ ଆଜି ପୁଣି ସନ୍ନ୍ୟାସ ନେଇଛନ୍ତି ସକ୍ରିୟ ରାଜନୀତିରୁ। କଥା ଦେଇଥିଲେ, କଥା ରଖିଛନ୍ତି। ସେଇ 9 ତାରିଖ ଦିନ ଯେଉଁଦିନ ଘୋଷଣା କରିଥିଲେ ଯେ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକ ପୁଣି ମୁଖ୍ୟମନ୍ତ୍ରୀ ପଦରେ ଅଭିଷିକ୍ତ ହେବେ। ଏବଂ କ'ଣ କୁହାଯାଇପାରିବ, ଅନେକ ଗୁଡ଼ିଏ ଚାପ ଥିଲା, ଦଳ ଭିତରୁ ମଧ୍ୟ ଥିଲା, ଦଳ ବାହାରୁ ମଧ୍ୟ ଥିଲା। ଏବଂ ଯେମିତି ନିଜେ ଭିଡ଼ିଓ ବାର୍ତ୍ତାରେ କହୁଛନ୍ତି ଯେ ମୋ ହୃଦୟରେ ସବୁବେଳେ ଓଡ଼ିଶା ରହିବ, ଗୁରୁ ପୁଣି ଥରେ କହିଛନ୍ତି ନବୀନ ପଟ୍ଟନାୟକଙ୍କୁ। ତେଣୁ ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରହିବ, ଏକୁ ନେଇକି କ'ଣ ଆଲୋଚନା କରାଯାଇପାରେ? ପ୍ରଶାନ୍ତ, ପ୍ରଥମେ ଆପଣଙ୍କ ପାଖକୁ ଯିବି।
ଦେଖନ୍ତୁ, ଦୁଇଟି କଥା। କିଛି ଦିନ ପୂର୍ବରୁ ସମସ୍ତେ ନୀରବତା ରହିଲେ, ବିଜେଡି ସୁପ୍ରିମୋ ମଧ୍ୟ ଆକୁ ନେଇକି ନୀରବତା ରହିଲେ, କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା କଲେ ସତ, ଆପଣମାନେ ପରାଜୟ ଥାଏ, ଆପଣମାନେ ଭାଙ୍ଗି ପଡ଼ନ୍ତୁ ନାହିଁ, ଆପଣମାନେ ନିରାଶ ହୁଅନ୍ତୁ ନାହିଁ, ଟିମ୍ ହେବ, ଏକଥାକୁ ତର୍ଜମା କରାଯିବ, ଏକଥା କହିଥିଲେ।
ହୁଁ
କିନ୍ତୁ 3 ଦିନ ପରେ ଆପଣ ଦେଖୁଛନ୍ତି, ଗତକାଲି ଯାହା ସେ ଗଣମାଧ୍ୟମକୁ ତାଙ୍କର ମତ ରଖିଥିଲେ ଯେ ଭିକେ ପାଣ୍ଡିଆନକୁ ସେ ସାର୍ଟିଫିକେଟ୍ ଦେବାକୁ ଚାହୁଁଥିଲେ, ଅର୍ଥାତ୍ ତାଙ୍କ ବାବଦରେ କହିବାକୁ ଚାହୁଁଥିଲେ ଯେ ତାଙ୍କ ପାଇଁ କିଛି ଭୁଲ ହେଇନି, ସେ ମାନେ ସଚୋଟ ଅଫିସର ଥିଲେ, କାମ କରିବାକୁ ଚାହିଁଥିଲେ, ଏକଥା ସେ କହିଥିଲେ।
ହୁଁ ହୁଁ
ଏବଂ ତାର ଦିନକ ପରେ ଯେତେବେଳେ ଭିକେ ପାଣ୍ଡିଆନଙ୍କର ଆସୁଛି ରାଜନୀତିରୁ, ସେ କହିଛନ୍ତି ଯେ ମୁଁ ସକ୍ରିୟ ରାଜନୀତିରେ ରହିବି ନାହିଁ, ଅର୍ଥାତ୍ ଆକ୍ଟିଭ ପଲିଟିକ୍ସରେ ରହିବି ନାହିଁ ବୋଲି କହିଛନ୍ତି। ଆ ପରବର୍ତ୍ତୀ ଅବସ୍ଥାରେ ତାକୁ ଲୋକେ କିଭଳି ଦେଖୁଛନ୍ତି? ଆକ୍ଟିଭ ପଲିଟିକ୍ସରେ ରହିବିନି ଅର୍ଥ ସେ ବିଜେଡ଼ିକୁ ପୁଣି ପଛରେ ରହିବେ କି? ଇଏ ଗୋଟେ କଥା। ଦ୍ୱିତୀୟ କଥା ହେଉଛି, ଆଙ୍କର ଏଇ ଭିଡ଼ିଓ ବାର୍ତ୍ତାକୁ କାର୍ଯ୍ୟକର୍ତ୍ତାମାନେ କେତେ ଗ୍ରହଣ କରୁଛନ୍ତି, ଆର ପ୍ରଭାବ ସାରା ଅଞ୍ଚଳକୁ କ'ଣ ଯାଉଛି, ବିଜେଡ଼ିର ଯେଉଁ ଡ୍ୟାମେଜ୍ ହେଇଛି ସେ ଡ୍ୟାମେଜ୍ କଣ୍ଟ୍ରୋଲ ହେଇପାରିବ କି?
ହୁଁ ହୁଁ ବିଲକୁଲ।
ଏମିତି ଅନେକ ଗୁଡ଼ିଏ ଦିଗ କଥା ସାମ୍ନାକୁ ଆସୁଛି।
ହୁଁ
ଏବଂ ପ୍ରକୃତ କଥା ହେଲା, ମାତ୍ର ନିର୍ବାଚନର ଆଜି ଦେଖିବେ 4 ତାରିଖ ରେଜଲ୍ଟ ପରେ ଆଜି ହେଉଛି 9 ତାରିଖ, ଏଇ ଦିନ ଭିତରେ ଯେତିକି ତର୍ଜମା କରାଯାଉଛି ତାକୁ ପରବର୍ତ୍ତୀ ଅବସ୍ଥାରେ ଭିକେ ପାଣ୍ଡିଆନଙ୍କର ଏଇ ଭିଡ଼ିଓ ବାର୍ତ୍ତା, ସକ୍ରିୟ ରାଜନୀତିରେ ରହିବି ନାହିଁ ବୋଲି କହିବା ଏବଂ ବିଜୁ ପରିବାରକୁ କ୍ଷମା ମାଗିବା, ଇଏ ବିଜେଡ଼ିର କେତେ ଡ୍ୟାମେଜ୍ କଣ୍ଟ୍ରୋଲ କରିପାରିବ ତା ଉପରେ ହେଉଛି ନଜର ରହୁଛି।
ହୁଁ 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 ହୁଁ
ଦ୍ୱିତୀୟ କଥା ହେଉଛି, ଆକୁ ବିଜେଡ଼ିର ଯେଉଁ କାର୍ଯ୍ୟକର୍ତ୍ତାମାନେ କିଭଳି ଗ୍ରହଣ କରୁଛନ୍ତି। ଅନେକ ସମୟରେ ଦେଖୁଛନ୍ତି ଖୋଲାଖୋଲି ଭାବରେ କହିଲେ ଯେ ସେ କାହାକୁ ଯେହେତୁ ସାଙ୍ଗରେ ନେଲେ ନାହିଁ ସେଥିପାଇଁ ବିପର୍ଯ୍ୟୟ ହେଲା। ଏବଂ ଭିକେ ପାଣ୍ଡିଆନ ମଧ୍ୟ ତାଙ୍କ ଭିଡ଼ିଓରେ ଏଠି କହୁଛନ୍ତି ଯେ ମୋ ପାଇଁ ଯଦି କିଛି ବିଜୁ ପରିବାରର କ୍ଷତି ହେଇଛି, ନିର୍ବାଚନ ପରାଜୟ ହେଇଛି, ସେଥିପାଇଁ ମୁଁ ଦାୟୀ।
ହୁଁ ହୁଁ
ଯୋଡ଼ ହସ୍ତରେ ସେ ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି, ଘଟଣା ପାଇଁ ଦୁଃଖିତ ବୋଲି କହିଛନ୍ତି ଏବଂ ତା ସହିତ କହିଛନ୍ତି ଯେ ସେ କେବଳ ସହଯୋଗ କରିବା ପାଇଁ ଆସିଥିଲେ ଏବଂ ହେଲା ନାହିଁ ସେ ଯାହା ଘୋଷଣା କରିଥିଲେ, ଯେହେତୁ ବିଜୁ ପରିବାରର ତାଙ୍କ ପାଇଁ କ୍ଷତି ହେଇଛି, ବିଜେଡ଼ି ପୁଣି ସରକାରରୁ ଦୂରେଇଛି, ସେଥିପାଇଁ ରାଜନୀତି ଆକ୍ଟିଭ ପଲିଟିକ୍ସରେ ରହିବି ନାହିଁ ବୋଲି ସେ କହିଛନ୍ତି।
ହୁଁ
ଆକୁ କାର୍ଯ୍ୟକର୍ତ୍ତାମାନେ କିଭଳି ତର୍ଜମା କରୁଛନ୍ତି, ରାଜ୍ୟ ଲୋକମାନେ କିଭଳି ତର୍ଜମା କରୁଛନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ପ୍ରତିକ୍ରିୟା କ'ଣ ଆସୁଛି?
ପ୍ରକୃତିରେ ଯୋଉ କ୍ଷୋଭ, ଯୋଉ ଅସନ୍ତୋଷ ଆମେ ଯଦି ବିଜେଡି କର୍ମୀ ନେତାଙ୍କ ଭିତରେ ଦେଖିଛୁ, ସାଧାରଣ ଲୋକଙ୍କ ଭିତରେ ବି ଦେଖିଛୁ। ପ୍ରଶାନ୍ତ, ପ୍ରକୃତରେ ଇଏ ବଡ଼ କଥା। ଏବଂ ଶ୍ରୀରାମ ଦାସ ଅଛନ୍ତି ଆମ ସହିତ, ବରିଷ୍ଠ ରାଜନୈତିକ ସମୀକ୍ଷକ, ପାଖକୁ ଯିବାକୁ ଟିକେ ଚାହିଁବି। ଶ୍ରୀରାମ ବାବୁ, ପ୍ରକୃତରେ ଇଏ ହାତ ଯୋଡ଼ିକି ଆଜି ପରାଜୟ ଖାଲି ବରଣ କରିଛନ୍ତି କଥା ନୁହେଁ, କ୍ଷମା ମାଗିଛନ୍ତି। ଯୋଉ ପ୍ରକାରର ଯଦି ଯୋଉ ପ୍ରକାରର ପୁରା ଯଦି ପ୍ରୋସେସଟାକୁ ଦେଖିବା ମୂଳରୁ ଶେଷ ପର୍ଯ୍ୟନ୍ତ, ଏବଂ ସବୁ ପାଇଁ ବିଜେଡି ଦଳ ପାଇଁ ଏବଂ ସବୁ ପାଇଁ ନିଜକୁ ଦାୟୀ କରିଛନ୍ତି ଏବଂ କ୍ଷମା ମାଗିଛନ୍ତି। ଏବଂ ଯୋଉ ଅସନ୍ତୋଷ, ଯୋଉ କ୍ଷୋଭ, ଯୋଉ ପ୍ରକାର ସମାଲୋଚନା ଚାଲିଛି ବର୍ତ୍ତମାନ ସାରା ରାଜ୍ୟରେ, ବିଜେଡି କର୍ମୀ କେବଳ ନୁହନ୍ତି, ସାଧାରଣ ଲୋକମାନେ ବି, ଏଇ ଯୋଉ ଭିଡ଼ିଓ ବାର୍ତ୍ତା ଆସିଲା ପରେ ସବୁଥିରେ ଗୋଟେ ପୂର୍ଣ୍ଣ ବିରାମ ଲାଗିଯିବ, ଲୋକମାନେ କ୍ଷମା କରିଦେବେ, ସମସ୍ତେ ଶାନ୍ତ ପଡ଼ିଯିବେ, ଆମେ କହିପାରିବା?
ହଁ, ଆଉ ଗୋଟେ କଥା ହଉଛି, ସୋ ହମ୍ବଲ, ସେ ପ୍ରକୃତରେ ସ୍ୱୀକାର କରିଛନ୍ତି ତାଙ୍କର ଭୁଲ। ମୁଁ ଭାବୁଛି ସେ ଯାହା କହିଥିଲେ 9 ତାରିଖ ଦିନ ନବୀନ ବାବୁ ଶପଥ ନେବେ, ନେଲେ ନାହିଁ, ସେ ଇସ୍ତଫା ଦେଲେ, ତାଙ୍କ କଥା ରଖିଛନ୍ତି ଆଉ ଡ୍ୟାମେଜ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରିଛନ୍ତି। ଏବଂ ତାଙ୍କ ଉପରେ ଯୋଉ ରିଆକ୍ସନ ଆସୁଥିଲା ସେ ରିଆକ୍ସନକୁ ସେ ସକ୍ସେସଫୁଲି ସାମ୍ନା କଲେ ଏବଂ ଏଡ଼େଇ ଦେଲେ।
ହୁଁ
ତେଣୁ କଥା ହଉଛି, ଯୋଉ ରାଜନୀତି ଇତିହାସର ପୃଷ୍ଠାରେ ଯାହା ଲେଖା ହେଇଯାଇଛି ତାକୁ ଚିରିକି ଫୋପାଡ଼ି ପାରିବେନି କେହି। ରାଜନୀତି ଇତିହାସରେ ବିଜୁ ଜନତା ଦଳର ସେ ଯୋଉ ପୃଷ୍ଠା ଲେଖା ଅଛି, ସେ ପୃଷ୍ଠାରେ ଅଛି ଜଣେ ପ୍ରାଇଭେଟ ସେକ୍ରେଟାରୀ ହେଇ ମୁଖ୍ୟମନ୍ତ୍ରୀଙ୍କ ପାଖରେ ସମାନ ଦୂରତାରେ ସମାନ ଆସନରେ ବସିବା ଇତ୍ୟାଦି ଇତ୍ୟାଦି ଲୋକମାନେ ଗୋଟେ କେମିତି ଭାବୁଥିଲେ, ତାକୁ ଅଲଗା ପ୍ରକାର ନଉଥିଲେ। ଏବଂ ଏଇ ଏମଏଲଏ ମନ୍ତ୍ରୀ ବିଜେଡିର, ଏଇ ବିଜେଡିର କର୍ମକର୍ତ୍ତା ମାନେ ଯୋଉମାନେ ଏତେ ଭୀରୁ, ଏମାନେ ନିଜ ନିଜ ଭିତରେ ଆଲୋଚନା କଲାବେଳେ କହୁଥିଲେ, ସାମ୍ବାଦିକ ମାନଙ୍କୁ କହୁଥିଲେ, ବାହାରେ କହୁଥିଲେ, କିନ୍ତୁ ପାଣ୍ଡିଆନଙ୍କ ଆଗରେ, ମୁଖ୍ୟମନ୍ତ୍ରୀଙ୍କ ଆଗରେ କହୁନଥିଲେ।
ହୁଁ ହୁଁ
ଆଉ ପାଣ୍ଡିଆନଙ୍କ ଆଗରେ ସିନିୟର ମାନେ ଯାଇକି ଗୋଡ ଧରି ନମସ୍କାର କରୁଥିଲେ। ତ ସବୁଠୁ ବେଶୀ ଦାୟୀ ଏଇ ଯୋଉ ଡିବାକଲ ହେଲା ବିଜେଡିର, ତା ପାଇଁ ବିଜେଡିର ମନ୍ତ୍ରୀ, ବିଜେଡିର ବିଧାୟକ, ବିଜେଡିର କର୍ମକର୍ତ୍ତା, ଯୋଉମାନେ ପାଣ୍ଡିଆନ ବାବୁଙ୍କୁ ଗୋଡ ଧରୁଥିଲେ, ଯୋଉମାନେ ପାଣ୍ଡିଆନ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ସମତୁଲ ଆସନ
ହୁଁ ଆପଣଙ୍କ କହିବା କଥା ସେମାନେ ବି ସମ ପରିମାଣରେ ଦାୟୀ, ସେତେବେଳେ କାହିଁକି ସେମାନଙ୍କର ସ୍ୱର ଉଠେଇଲେନି, ଏବେ କାହିଁକି କହୁଛନ୍ତି?
ବେଶୀ ବେଶୀ ନା ନା ପାଣ୍ଡିଆନ ବାବୁ, ନାଇଁ ନାଇଁ, ପାଣ୍ଡିଆନ ବାବୁ ଆଦୌ ଦୋଷୀ ନୁହଁ।
ନା ନା ନା, ଆପଣ ଯୋଉ କର୍ମୀ ବିଜେଡି ନେତାଙ୍କ କଥା କହୁଛନ୍ତି ସେମାନଙ୍କ ପ୍ରଶ୍ନ ପଚାରୁ।
ପାଣ୍ଡିଆନ ଏ ବିଜେଡି କର୍ମୀ, ମନ୍ତ୍ରୀ, ଏମଏଲଏ, ଏମପି ଏମାନେ 100% ଦାୟୀ।
ହଁ, ବିଲକୁଲ ବିଲକୁଲ।
କାରଣ ଯଦି ଗୋଟେ କ୍ୟାବିନେଟ ମିଟିଂର ଏଜେଣ୍ଡା ଜାଣୁନି କ୍ୟାବିନେଟ ମିନିଷ୍ଟର, ପଚାରିଲେ ତ କହୁଛୁ ଭାଇ ମୁଁ ଜାଣିନି ଏଜେଣ୍ଡା, କିନ୍ତୁ ମିଟିଂ ଆଟେଣ୍ଡ କରିବାକୁ ଯାଉଛି।
ହୁଁ ହୁଁ ଓକେ। ହୁଁ ହୁଁ
ଯଦି ଏମଏଲଏ ମାନେ କଥା ଅଫିସର ମାନେ ରଖିଲେ ନାହିଁ, କୋଉ ଅଫିସର ସେଠି ଏମଏଲଏ ମାନେ ଓଡ଼ିଶା ସାରା ଗୋଟେ ଜିରୋ ହେଇଯାଇଥିଲେ, ତାଙ୍କ କଥା ତହସିଲଦାର ବି ଯୋଉ ଶୁଣୁନଥିଲେ, ସେ ଜିରୋ ହେଇଯାଇଥିଲେ।
ହୁଁ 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 ଓକେ, ବିଲକୁଲ ବିଲକୁଲ। ଆପଣଙ୍କ କଥା ମୁଁ ଟିକେ ବିଲକୁଲ, ଆପଣ ତେଣୁ କହୁଛନ୍ତି କେବଳ କେବଳ ଗୋଟିଏ ଲୋକକୁ, ଗୋଟେ ଜଣଙ୍କୁ କେବଳ ଦୋଷ ଦିଆଯାଇ ପାରିବ ନାହିଁ ସମ ପରିମାଣରେ ସମସ୍ତେ।
କିନ୍ତୁ ଦେଖନ୍ତୁ, ୱାନ୍ ମିନିଟ୍, ପାରିବ ନାହିଁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ଆଗେ ବିଜେଡିର ମନ୍ତ୍ରୀ, ଏମଏଲଏ ଓ ବିଜେଡି କର୍ମୀ।
ଶ୍ରୀଯୁକ୍ତ ଶ୍ରୀରାମ ଦାସ ଆମ ସହିତ ଥିଲେ, ବରିଷ୍ଠ ରାଜନୈତିକ ସମୀକ୍ଷକ ତଥା ସାମ୍ବାଦିକ, ଏବଂ ତାଙ୍କର କ୍ଷୋଭ ମଧ୍ୟ ଆମେ ଶୁଣୁଛୁ। ଯେତେବେଳେ ବହୁତ ଅଧିକ ପାଣି ମୁଣ୍ଡ ଉପରକୁ ଉଠିଗଲା ପରେ ସମସ୍ତେ ଦୋଷ ଗୋଟିଏ ଲୋକ ଉପରେ ଦେଉଛନ୍ତି, କିନ୍ତୁ ସମ ପରିମାଣରେ ସମସ୍ତେ ଦାୟୀ। ଇଏ ସ୍ଥିତିରେ ପହଞ୍ଚିବା ପାଇଁ ସମସ୍ତଙ୍କୁ ଦୋଷ ଦିଆଯିବା ଉଚିତ, ଏକଥା କହୁଛନ୍ତି। ଆମ ସହିତ ରବି ଦାସ ମଧ୍ୟ ଅଛନ୍ତି, ବରିଷ୍ଠ ରାଜନୈତିକ ସମୀକ୍ଷକ ତଥା ସାମ୍ବାଦିକ। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କୁ ମଧ୍ୟ ସ୍ୱାଗତ। ପ୍ରତିକ୍ରିୟା ନେବାକୁ ଚାହିଁବି, ରାଜନୀତିରୁ ତ ସନ୍ନ୍ୟାସ ନେଇଛନ୍ତି, ହାତ ଯୋଡ଼ିକି କ୍ଷମା ମାଗିଛନ୍ତି, ଆଗକୁ କଣ ଇଏ ଡ୍ୟାମେଜ କଣ୍ଟ୍ରୋଲ କରିବ କି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ପାଇଁ ଏତିକି କଥା ଡ୍ୟାମେଜ ହବା କଥା ଯାହା ହେଇସାରିଛି, ଯାହା କ୍ଷତି ହବା କଥା ହେଇସାରିଛି,
ବିଲକୁଲ। ହୁଁ ଆଜ୍ଞା।
ଏବଂ ଯୋଉ କ୍ଷତି ହେଇଛି ତାର କାରଣ ଲୋକମାନେ କେବଳ ବିଜେଡି ନୁହଁ, ବାହାରେ ଲୋକମାନେ ମଧ୍ୟ ବିଶ୍ଳେଷଣ କରୁଛନ୍ତି। ସେଥିରେ ଯୋଉ ଯୋଉ କାରଣ ଗୁଡ଼ିକୁ ମୁଖ୍ୟତଃ ଦାୟୀ କରୁଛନ୍ତି, ସେଥିରେ ପାଣ୍ଡିଆନ ଗୋଟିଏ ମୁଖ୍ୟ କାରଣ ବୋଲି ମଧ୍ୟ କୁହାଯାଉଛି।
ହୁଁ
ଏବଂ ସିଏ ନିଜେ କହିଥିଲେ ଯେ ନବୀନ ପଟ୍ଟନାୟକ ଯଦି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନ ହେବେ, ଦଳ 3/4 ଆସନ ନଦଖ କରିବ, ତାହେଲେ ସେ ରାଜନୀତିରୁ ସନ୍ନ୍ୟାସ ନେଇଯିବେ।
ହଁ ଆଜ୍ଞା।
ସେ ତାହା ହିଁ ଘୋଷଣା କଲେ।
ହୁଁ
କେବଳ ସେତିକି ନୁହେଁ, ସିଏ କ୍ଷମା ମଧ୍ୟ ମାଗିଲେ, ଯାହା ଭୁଲ ମାନେ ତାଙ୍କର ପାଇଁକା କାର୍ଯ୍ୟ ପାଇଁ ସେ ଭୁଲ ମଧ୍ୟ କ୍ଷମା ମଧ୍ୟ ମାଗିଲେ। ଏବଂ ଆପଣ ଦେଖିବେ ତା ପୂର୍ବରୁ ଗୋଟିଏ ଦିନ ପୂର୍ବରୁ ନବୀନ ପଟ୍ଟନାୟକ, 2 ଦିନ ପୂର୍ବରୁ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କର ଏକ ସାକ୍ଷାତକାରରେ ପୁରାପୁରି ଭାବରେ ପାଣ୍ଡିଆନଙ୍କ ଉପରେ ଯୋଉ ସମସ୍ତେ ଦୋଷାରୋପ କରୁଥିଲେ, ସେ ତାକୁ ମୁକ୍ତ କରିବା ପାଇଁ କହିଲେ ନାଇଁ, ସେ ଜଣେ ଭଲ ଅଫିସର ଥିଲେ, he was an efficient officer, ସେ ଭଲ କାମ ମଧ୍ୟ କରିଛନ୍ତି
ବିଲକୁଲ। ହଁ, ଇଏ ଦୁର୍ଭାଗ୍ୟଜନକ, ଇଏ ଖୁବ ଦୁର୍ଭାଗ୍ୟଜନକ ଯେ ତାଙ୍କୁ ସମାଲୋଚନା କରାଯାଉଛି, ଏକଥା ମଧ୍ୟ କହିଲେ।
କରାଯାଉଛି।
ଆଜ୍ଞା।
ଏଇ କଥା ମୁଖ୍ୟମନ୍ତ୍ରୀ କହିସାରିଲା ପରେ ମଧ୍ୟ ବି ପାଣ୍ଡିଆନ ଭଲ ଭାବରେ ଜାଣିଥିଲେ ବିଜୁ ଜନତା ଦଳରେ ଯୋଉ ଲୋକମାନେ ଅଛନ୍ତି, ସମର୍ଥକମାନେ ଅଛନ୍ତି, ବିଧାୟକମାନେ ଅଛନ୍ତି, ସମସ୍ତଙ୍କର ଏ ଯୋଉ ପରାଜୟର ଗ୍ଲାନି ଯେ କାହାକୁ ଯେତେବେଳେ ସେମାନେ ଦୋଷୀ କରିବାକୁ ଚାହୁଁଛନ୍ତି ସେତେବେଳେ ତାଙ୍କ ନାଁ ଆସୁଛି।
ହୁଁ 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 ହୁଁ
ଏବଂ ସେମାନଙ୍କର ଯୋଉ କ୍ରୋଧ ଗ୍ଲାନି, କ୍ରୋଧରୁ ରକ୍ଷା ପାଇବା ପାଇଁ ସିଏ ଭଲ ମାନେ ଠିକ ଯୋଉ ପନ୍ଥା ନେଇଛନ୍ତି, ମୁଁ ଭାବୁଛି ସେଇଟା ଠିକ ପନ୍ଥା ନେଇଛନ୍ତି, କିଛି ଅସୁବିଧା ନାହିଁ।
ହୁଁ ୟା ପରେ ରବିବାବୁ, ୟା ପରେ ପାଣ୍ଡିଆନଙ୍କ ପାଇଁ କ'ଣ ଅଛି? ସେ କହୁଛନ୍ତି ମୁଁ ପ୍ରତ୍ୟକ୍ଷ ରାଜନୀତିରୁ ସନ୍ନ୍ୟାସ ନେଇଛି, ତା ଅର୍ଥ ଏବେ ବି ବିଜେଡି ଭିତରେ ରହିବେ? କାରଣ ଯେମିତି ନବୀନ ପଟ୍ଟନାୟକଙ୍କ କଥା କହୁଥିଲେ ଆପଣ, ସେ ମଧ୍ୟ କହିଲେ ସେ ମୋର ଉତ୍ତରାଧିକାରୀ ନୁହନ୍ତି, କିନ୍ତୁ ସିଏ ମୋ ଦଳକୁ ଜଏନ୍ କରିଛନ୍ତି, ଆମ ବିଜୁ ଜନତା ଦଳକୁ ଜଏନ୍ କରିଛନ୍ତି, ସେ ଜଣେ ସଚ୍ଚୋଟ ଅଫିସର ମଧ୍ୟ ଥିଲେ, ତାଙ୍କ ଇଣ୍ଟିଗ୍ରିଟିର କଥା ମଧ୍ୟ କହିଥିଲେ। ତା ଅର୍ଥ ସିଏ ଜଣେ ସାଧାରଣ କର୍ମୀ ଭଳିଆ ହେଇକି ରହିବେ କି? ବର୍ତ୍ତମାନ ଆମେ କ'ଣ ଦେଖୁଛେ ଆଗକୁ?
ନାଇଁ, ସାଧାରଣ କର୍ମୀ ଭାବରେ ରହିପାରିବେ। ସେ ଦେଖନ୍ତୁ ଜଣେ ଫ୍ରି ମ୍ୟାନ୍ ବର୍ତ୍ତମାନ, ସେ ସରକାରୀ ଚାକିରି ଇସ୍ତଫା ଦେଇସାରିଛନ୍ତି, ସେ ଜଣେ ସ୍ୱାଧୀନ ନାଗରିକ, ସ୍ୱାଧୀନ ବ୍ୟକ୍ତି।
ହୁଁ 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 ହୁଁ
ଏବଂ ନବୀନ ପଟ୍ଟନାୟକଙ୍କୁ ସହାୟତା କରିବା ପାଇଁ ସେ ଆସିଥିଲେ ବୋଲି କହୁଛନ୍ତି। ନବୀନ ପଟ୍ଟନାୟକଙ୍କୁ ବ୍ୟକ୍ତିଗତ ଭାବରେ ସହାୟତା କରିପାରନ୍ତି ସେ, କିଛି ଅସୁବିଧା ନାହିଁ। କାରଣ ନବୀନ ପଟ୍ଟନାୟକଙ୍କର ଆସ୍ଥା ବା ବିଶ୍ୱାସ ତାଙ୍କ ଉପରେ ଅଛି, ତା ମନେ ଦେଖିଲେ ଆପଣ।
ହୁଁ
ନବୀନ ପଟ୍ଟନାୟକଙ୍କୁ ବ୍ୟକ୍ତିଗତ ଭାବରେ ସାହାଯ୍ୟ କରିବା ପାଇଁ ଆପଣ ମନା କରିବେ କି? କେହି ତ ମନା କରିପାରିବେନି।
ହୁଁ
ନବୀନ ପଟ୍ଟନାୟକ ଏବେ ଯୋଉ ଦାୟିତ୍ୱରେ ଅଛନ୍ତି, ବିଜୁ ଜନତା ଦଳର ସଭାପତି ଏବଂ ଯାହା ଜଣାପଡୁଛି ବିରୋଧୀ ଦଳର ନେତା ହେବେ।
ଆଜ୍ଞା।
ତେଣୁ ସାରା ଓଡ଼ିଶାର ବିରୋଧୀ ପକ୍ଷର ମୁଖ୍ୟ ନାୟକ ଭାବରେ ରହିବେ ନବୀନ ପଟ୍ଟନାୟକ।
ବିଲକୁଲ।
କିନ୍ତୁ ତାଙ୍କର ବ୍ୟକ୍ତିଗତ ଭାବରେ ସହାୟତା ପାଣ୍ଡିଆନ କରିପାରନ୍ତି, କିନ୍ତୁ ରାଜନୀତିରେ ବିଜୁ ଜନତା ଦଳ ରାଜନୀତିରେ ସିଏ ଆଉ ଯୋଉ କଥା କରୁଥିଲେ ସେ ନବୀନ ପଟ୍ଟନାୟକ ଜରିଆରେ କଣ କରିପାରନ୍ତି, କିନ୍ତୁ ସେଇଟା ଆପଣ ତାଙ୍କୁ ଆଉ ଦେଖିବେନି।
ହଁ, ବିଲକୁଲ।
ସେଇଟା ଆଉ ସେ କଲେ
ତା ଅର୍ଥ ଆପଣ କହୁଛନ୍ତି ଯେଉଁଭଳି ଭାବରେ ଆମେ ତାଙ୍କୁ ମଞ୍ଚ ଉପରେ ଦେଖୁଥିଲୁ, ନବୀନ ପଟ୍ଟନାୟକର ପାଖରେ ଦେଖୁଥିଲୁ, ବହୁତ ଗୁଡ଼ିଏ କଥା ଯୋଉଟା ତାଙ୍କ ଜରିଆରେ ସାମ୍ନାକୁ ଆସୁଥିଲା, ନେତା କର୍ମୀଙ୍କ ପାଖକୁ ଆସୁଥିଲା, ଏସବୁ କାମ ହୁଏତ ନ ରହିପାରେ, ଥିଙ୍କ ଟ୍ୟାଙ୍କ ହେଇକି କାମ ବି କରିପାରନ୍ତି, ଆପଣ ଏ କଥା କହୁଛନ୍ତି
ବ୍ୟକ୍ତିଗତ ଭାବରେ କରିବେ।
ବ୍ୟକ୍ତିଗତ ଭାବରେ।
ବ୍ୟକ୍ତିଗତ ଭାବରେ ମୁଁ ଗୋଟିଏ ବ୍ୟକ୍ତିଗତ ଲୋକ, ମୋର ଯୋଉ କାମ ସବୁ କରୁଛି, ପ୍ରଫେସନାଲ କାମ ଧନ୍ଦା କରୁଛି, ମୋର ମଧ୍ୟ ବ୍ୟକ୍ତିଗତ ଆସିଷ୍ଟାଣ୍ଟ ଦରକାର ପଡ଼ିପାରେ। ମୁଁ କାହାର ବ୍ୟକ୍ତିଗତ ଆସିଷ୍ଟାଣ୍ଟ ନେଇପାରେ, ନବୀନ ପଟ୍ଟନାୟକ ତାଙ୍କର ଆସିଷ୍ଟାଣ୍ଟ ନେବେ ନେଇପାରେ, ତାଙ୍କର ଦକ୍ଷତା ଉପରେ ତାଙ୍କର ବିଶ୍ୱାସ ଅଛି।
ହୁଁ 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 ହୁଁ
ସେ ଯାହାର ଏତେ ଦକ୍ଷତା ଅଛି ସେଥିରେ ତାଙ୍କର ସାହାଯ୍ୟ ନେବାର କିଛି ଅସୁବିଧା ନାହିଁ।
ବିଲକୁଲ ବିଲକୁଲ, ନିହାତି ଭାବରେ। ମୁଁ ଟିକେ ଅଟକେଇବି ଆପଣଙ୍କୁ ରବିବାବୁ, କାରଣ ପ୍ରଶାନ୍ତ ସ୍ୱାଇଁ ମଧ୍ୟ ବରିଷ୍ଠ ସାମ୍ବାଦିକ ଆମର ଅଛନ୍ତି, ମୋ ସହଯୋଗୀ, ବରିଷ୍ଠ ସହଯୋଗୀ। ପ୍ରଶାନ୍ତ, ରବିବାବୁ କିଛି କଥା କହୁଥିଲେ, ଯୋଉ କଥା କହୁଥିଲେ ଆଗକୁ କ'ଣ ଯୋଉ କଥା ବଡ଼ ପ୍ରଶ୍ନ ସମସ୍ତଙ୍କ ମନରେ ରହିଛି, ଶ୍ରୀରାମ ବାବୁ ମଧ୍ୟ କିଛି କହିକି ଗଲେ। ଆପଣ କ'ଣ ଦେଖୁଛନ୍ତି ପ୍ରକୃତରେ ଇଏ ଯୋଉ ପ୍ରକାର ଆଗକୁ ଗତିପଥ ରହିଛି, ବିଜୁ ଜନତା ଦଳ ବର୍ତ୍ତମାନ ବିରୋଧୀ ଆସନରେ ବସିବ, ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରତି ନବୀନ ପଟ୍ଟନାୟକଙ୍କ କଥା କୁହାଯାଇପାରିବ, ସିଏ ମୁଖ୍ୟ ବିରୋଧୀ ଦଳ ଯଦି ରହିବେ ନେତା ହିସାବରେ ଆମେ ତାଙ୍କୁ ବର୍ତ୍ତମାନ ଦେଖୁଛୁ, କାରଣ ଆମେ ଶୁଣୁଛୁ ଯେଉଁଭଳି ଭାବରେ କଥା, ତେଣୁ ତାଙ୍କର ଗାଇଡାନ୍ସରେ ତ ଚାଲିବ ଦଳ। କିନ୍ତୁ ବର୍ତ୍ତମାନ ଭିକେ ପାଣ୍ଡିଆନଙ୍କ ରୋଲକୁ ନେଇକି ବା ଭୂମିକା କ'ଣ ରହିବ ତାକୁ ନେଇକି ବହୁତ ଚର୍ଚ୍ଚା। ତେଣୁ ରବିବାବୁ ଯୋଉ କଥା କହୁଥିଲେ କେତେ ସହମତ ହେଇପାରୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ବିଜେଡ଼ିର ଯେଉଁ ପରାଜୟ ଆପଣ ଦେଖିବେ କି ଭାବିନଥିଲେ ଯେ ବିଜେଡ଼ିର ଯେଉଁ ଲୋକସଭା ସାଂସଦ ବିଜୟ ହେବାର ବିଜେଡ଼ି ଶୂନ ହେଇଯିବ, ଅର୍ଥାତ୍ ଗୋଟିଏ ବି ସିଟ୍ ପାଇବ ନାହିଁ, ଏକଥା କେହି କେବେ କଳ୍ପନା ବି କରିନଥିଲେ, କେହି କେବେ ଭାବିନଥିଲେ।
ଆଜ୍ଞା।
ଆପଣ ସଂଖ୍ୟା ଗଣିତରେ ଦେଖନ୍ତୁ, ଯେତେ ସର୍ଭେ କୁହାଯାଉ ବା ଏକ୍ଜିଟ୍ ପୋଲ୍ କୁହାଯାଉ, କୌଣସି ଗୋଟିଏରେ ବିଜେଡ଼ି ଯେ ରାଜ୍ୟରେ ଶୂନ ହେଇଯିବ ଏକଥା ଆପଣ ଜାଣିଛନ୍ତି। ବିଜେପି ଯେତେବେଳେ ଗୋଟିଏ ଥିଲା 19ଟି ଆସନ, ସେତେବେଳେ ବିଜୁ ଜନତା ଦଳ ଜିତିଥିଲା ଏବଂ ବର୍ତ୍ତମାନ ଏ ସଂଖ୍ୟା ଶୂନ ହେବ କେହି କେବେ ଭାବିନଥିଲେ। ଏବଂ ଯେତେବେଳେ ବିଜୁ ଜନତା ଦଳକୁ ମାତ୍ ଦେଇକି ବିଜେପି ଏଠି ସରକାରକୁ ଆସୁଛି ଏବଂ ପୁରା ବିପର୍ଯ୍ୟୟର କାରଣ ସୋସିଆଲ ମିଡ଼ିଆଠୁ ଆରମ୍ଭ କରି କାର୍ଯ୍ୟକର୍ତ୍ତାଙ୍କ ମୁହଁରେ ଜଣଙ୍କ ଉପରେ ଦିଆଯାଉଛି ଯେ ତାଙ୍କର ଯେଉଁ ପ୍ରଚାର ଶୈଳୀ ରହିଲା, କାର୍ଯ୍ୟକ୍ରମର ଶୈଳୀ ରହିଲା, ସେଥିପାଇଁ ବିଜୁ ଜନତା ଦଳ ପରାଜୟ ହେଲା। ଏକଥା ଯେତେବେଳେ ସ୍ପଷ୍ଟ ହେଲା, କେଉଁଠି ନା କେଉଁଠି ତାକୁ ମ୍ୟାନେଜ୍ କରିବା ପାଇଁ ବୋଧହୁଏ ଚେଷ୍ଟା କରାଯାଉଥିଲା, ଭାବୁଥିଲେ ଦଳ ଭିତରେ ହୁଏତ ଲୋକେ ୟାକୁ ଭୁଲିଯିବେ 2-4 ଦିନ 5 ଦିନ ଗଲା ପରେ, କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକଙ୍କର ଆପଣ ଦେଖୁଥିବେ ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର ଦରଦ ଆସିଲା ଯେ ଆମେ ଚାହୁଁନଥିଲୁ ସେ ଯିବା ପାଇଁ, ଅନେକ ଯେତେବେଳେ ଆସୁଛି ପରବର୍ତ୍ତୀ ଅବସ୍ଥାରେ କେବଳ ରୋଷର ଶିକାର ହେଉଥିଲେ ଭିକେ ପାଣ୍ଡିଆନ ଏବଂ ତାଙ୍କ ଉପରେ ସବୁ ଦୋଷାରୋପ କରାଯାଉଥିଲା ଏବଂ ସେ କିଛି ପ୍ରତିକ୍ରିୟା ରଖି ନ ରଖୁଥିଲେ, ଯେତେବେଳେ ରଖିନଥିଲେ ତାଙ୍କୁ ସମସ୍ତେ ଦାୟୀ କରୁଥିଲେ।
ହୁଁ
ଏବଂ ତାଙ୍କର ବାର୍ତ୍ତା ଆସିବା ପୂର୍ବରୁ ମୁଖ୍ୟମନ୍ତ୍ରୀ କହିଲେ ସେ ସଚୋଟ ଅଫିସର ଥିଲେ ଏବଂ ଆଜି ଯେତେବେଳେ ସେ ନିଜେ ତାଙ୍କର ଦୋଷ ସ୍ୱୀକାର କରୁଛନ୍ତି, ଅର୍ଥାତ୍ ବିଜେଡ଼ି ବିପର୍ଯ୍ୟୟ ପାଇଁ ନିଜକୁ ଦାୟୀ କରିଛନ୍ତି, ବିରୋଧୀ ଯେଉଁ ନ୍ୟାରେଟିଭ୍ ତିଆରି କଲେ ତାକୁ ସେ ସଠିକ୍ ଜବାବ ସଠିକ୍ ସମୟରେ ଦେଇପାରିଲେ ନାହିଁ, ଯେଉଁଥିପାଇଁ ବିଜୁ ଜନତା ଦଳ କ୍ଷତି ହେଲା, ବିଜୁ ଜନତା ଦଳ ସରକାରରୁ ଗଲା, ଏଥିପାଇଁ ସେ ନିଜକୁ ଦାୟୀ କରିଛନ୍ତି। ଯୋଡ଼ ହସ୍ତରେ ବିଜୁ ପରିବାର ପାଖରେ କ୍ଷମା ପ୍ରାର୍ଥନା କରିଛନ୍ତି ଯେ ତାଙ୍କୁ କ୍ଷମା କରନ୍ତୁ, ଏକଥା କହିଲେ। ପରବର୍ତ୍ତୀ ଅବସ୍ଥାରେ ରାଜନୀତିରୁ ତାଙ୍କର ଘୋଷଣା ଅନୁସାରେ ସେ କହିଲେ ଆଉ ସକ୍ରିୟ ରାଜନୀତିରେ ରହିବେ ନାହିଁ। ଏବେ କଥା ଉଠୁଛି ଯେ ୟାକୁ କହିକି ହୁଏତ ବିଜୁ ଜନତା ଦଳ ଚାହୁଁଥିବେ ଯେ ଯାହା କ୍ଷତି ତ ହେଇଛି, ଆଗକୁ ଯେହେତୁ ତାଙ୍କ ବାବଦରେ ରୋଷ ଅଛି, ଆଉ ବିଜେଡ଼ିର ଡ୍ୟାମେଜ୍ ନ ହେଉ, ଏ ଡ୍ୟାମେଜ୍ କଣ୍ଟ୍ରୋଲ କରିବା ପାଇଁ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଚେଷ୍ଟା କରିଥିବେ। କିନ୍ତୁ କଥା ହେଉଛି ଯେଭଳି ରବିବାବୁ କହୁଥିଲେ ଯେ ଆ ପରେ ତାଙ୍କର ଭୂମିକା କ'ଣ ହେବ ତା ଉପରେ ଅନେକଙ୍କ ନଜର ରହିବ। ବିଜୁ ଜନତା ଦଳର ପଛଦ ପଟରେ ସେ ରହିବେ କି, ମୁଖ୍ୟମନ୍ତ୍ରୀ ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ହେଲେ ଏବେ ତାଙ୍କୁ ସେ ସହଯୋଗ କରିବେ କି, ବିଜୁ ଜନତା ଦଳର ଯେ ସଭାପତି ଭାବରେ ସେ ନବୀନ ବାବୁ ତାଙ୍କର ସହଯୋଗ ନେବେ କି, ତାକୁ ଯଦି ସହଯୋଗ ନେବେ ତାକୁ ଦଳ ଭିତରେ କେତେ ଗ୍ରହଣ କରିବେ ଏବଂ ପରବର୍ତ୍ତୀ ତାଙ୍କର କୋର୍ସ ଅଫ୍ ଆକ୍ସନ୍ କ'ଣ ରହିବ ତା ଉପରେ ମଧ୍ୟ ଅନେକଙ୍କ ନଜର ରହିବ ଏବଂ ବିଜେଡ଼ିର ଆଗ ଗତି ତା ଉପରେ ମଧ୍ୟ ନିର୍ଭର କରିବ।
ହୁଁ ହୁଁ
ଏବେ ଅପେକ୍ଷା ରହୁଛି, ସେ କହିଲେ ସକ୍ରିୟ ରାଜନୀତିରେ ରହିବେ ନାହିଁ, ପରବର୍ତ୍ତୀ ଅବସ୍ଥାରେ କ'ଣ କରାଯିବ ତା ମଧ୍ୟ ନଜର। ଆଉ ଗୋଟେ ଦିଗ ଆସୁଛି, ଯେମିତି ଚର୍ଚ୍ଚା ହେଉଛି ଯେ ସେ ହୁଏତ ପୁଣି ଆସିପାରନ୍ତି ତାଙ୍କର, କାରଣ 2 ବର୍ଷ ଭିତରେ ଚାହିଁଲେ ଯିଏ ସ୍ୱେଚ୍ଛାକୃତ ଅବସର ନେଇଥିବେ, ପୁଣି ଦରକାର ହେଲେ ସେ କ୍ଷେତ୍ରକୁ ଆସିପାରିବେ।
ବିଲକୁଲ ବିଲକୁଲ ବିଲକୁଲ।
ଯଦି ଆସିବେ, କେନ୍ଦ୍ରରେ ଆପଣ ଜାଣିଛନ୍ତି ଯେତେବେଳେ ମୁହାଁମୁହିଁ ସ୍ଥିତି ଆସିଥିଲା, ରାଜନୀତିକୁ ଆସିସାରିଛନ୍ତି, ପୁଣି ପଛକୁ ଫେରିବା ପାଇଁ ସେ ଚାହିଁବେ କି? ଯଦି ଚାହୁଁଛନ୍ତି, ପରବର୍ତ୍ତୀ ଅବସ୍ଥାରେ ସରକାରୀ ଅନୁମତି ତାଙ୍କୁ କେତେ ମିଳିବ, ଇଏ ଅନେକ ଦିଗ ରହୁଛି।
ହୁଁ ହୁଁ
କିନ୍ତୁ ବର୍ତ୍ତମାନ ଏତିକି କହିପାରିବା ଯେ ଭି.କେ.
ହୁଁ
ପାଣ୍ଡିଆନ ଆଜି ଏ ଭିଡ଼ିଓ ବାର୍ତ୍ତା ଜାରି କରି ଯେଉଁ 9 ତାରିଖରେ କହିଥିଲେ ମୁଖ୍ୟମନ୍ତ୍ରୀକୁ ପୁଣି ଥରେ ମୁଖ୍ୟମନ୍ତ୍ରୀ କରେଇବି, ବିଜୁ ଜନତା ଦଳ ପୁଣି ସରକାରକୁ ଆସିବ, ନହେଲେ ମୁଁ ରାଜନୀତିରୁ ସନ୍ନ୍ୟାସ ନେବି, ସେଇ 9 ତାରିଖରେ ଭିଡ଼ିଓ ବାର୍ତ୍ତା ଜାରି କରିକି ସେ କହିଛନ୍ତି ଯେ ରାଜନୀତି, ସକ୍ରିୟ ରାଜନୀତିରେ ରହିବେ ନାହିଁ ଏବଂ ସେ ତାଙ୍କ ପାଇଁ ଯେହେତୁ କ୍ଷତି ହେଇଛି ବିଜୁ ପରିବାରର, ଯୋଡ଼ ହସ୍ତରେ କ୍ଷମା ପ୍ରାର୍ଥନା କରିଛନ୍ତି।
ହୁଁ ହୁଁ ହୁଁ
ଏବେ ଅପେକ୍ଷା ରହୁଛି ତାଙ୍କର ଏଇ ଭିଡ଼ିଓ ବାର୍ତ୍ତାକୁ ରାଜ୍ୟର ଲୋକେ, ଅର୍ଥାତ୍ ବିଜୁ ଜନତା ଦଳ କାର୍ଯ୍ୟକର୍ତ୍ତା, ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତା କିଭଳି ଗ୍ରହଣ କରୁଛନ୍ତି ତା ଉପରେ ହିଁ ନିର୍ଭର କରିବ ବିଜୁ ଜନତା ଦଳ କେତେ ଡ୍ୟାମେଜ୍ କଣ୍ଟ୍ରୋଲ କରୁଛି, ଆଗକୁ କେମିତି ଯାଉଛି।
ହୁଁ ହୁଁ
ଆଗକୁ ତ ବିଧାନସଭା ଯେତେବେଳେ ଆରମ୍ଭ ହେବ ଅଧିବେଶନ ଏବଂ ବିରୋଧୀ ଦଳ ଭୂମିକାରେ ବିଜେଡି ଆସିବ, ସେତେବେଳେ ଏସବୁ ନ୍ୟାରେଟିଭ୍ ଆଉ କେତେ ରହିବ ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିବ।
ହୁଁ। ବିଲକୁଲ, ଅନେକ ଗୁଡ଼ିଏ ଦିଗ ରହିଛି, ସମସ୍ତଙ୍କର ନଜର ରହିଛି ୟା ପରେ କ'ଣ ନେଉଛି ରାଜନୀତି, କେଉଁ ଦିଗ ନେଉଛି ବି.କେ. ପାଣ୍ଡିଆନଙ୍କର ଆଗାମୀ ଯେଉଁ ରହିଛି ଭବିଷ୍ୟତ, ସେ କେଉଁ ଦିଗ ରହୁଛି, ସେ ପ୍ରକୃତରେ ବିଜୁ ଜନତା ଦଳ ଭିତରେ ମଧ୍ୟ ରହିବେ କି, ସକ୍ରିୟ ରାଜନୀତିରୁ ହୁଏତ ସନ୍ନ୍ୟାସ ନେଇପାରନ୍ତି, କିନ୍ତୁ ରାଜନୀତିରେ ରହିବେ କି ଏବଂ ନବୀନ ପଟ୍ଟନାୟକଙ୍କୁ ପୂର୍ବ ଭଳି ଆସିଷ୍ଟ କରିବେ କି, ସମର୍ଥନ ବା ତାଙ୍କ ପାଖରେ ରହିକି କାମ କରିବେ କି, ଇଏ ଅନେକ ଗୁଡ଼ିଏ କଥା ରହିଛି।